ଭୁଲ କୋଣରେ ଆଲମିରା ଥିଲେ ସବୁବେଳେ ଲାଗି ରହିବ ଧନର ଅଭାବ। ଯେତେ ଅର୍ଜନ କଲେ ବି ସବୁବେଳେ ଟଙ୍କା ହୋଇଯିବ ଶୂନ୍ୟ। ମା ଲକ୍ଷ୍ମୀ କ୍ରୋଧିତ ହେବେ ଆପଣଙ୍କ ପରିବାର ଉପରେ। ଲକ୍ଷେ ରୋଜଗାର କଲେ ବି ପକ୍ଷେ ଆପଣଙ୍କୁ ଅଣ୍ଟିବ ନାହିଁ। କଣ ଆପଣଙ୍କ ପରିବାରରେ ସବୁବେଳେ ଅର୍ଥ ସଙ୍କଟ ଲାଗି ରହୁଛି କି? ଟଙ୍କା ରୋଜଗାର ହେଉଛି, ହେଲେ ଅଭାବ ଦୂର ହେଉନି କି? ଟଙ୍କା ଘରକୁ ଆସୁଛି, ହେଲେ ଅଯଥାରେ ଖର୍ଚ୍ଚ ହୋଇଯାଉଛି କି? ଆପଣ ଅର୍ଥ ସଞ୍ଚୟ କରିବାକୁ ଚାହିଁ ବି କରିପାରୁନାହାନ୍ତି କି? ସବୁବେଳେ ଟଙ୍କାକୁ ନେଇ ମାନସିକ ଚାପରେ ରହୁଛନ୍ତି କି? ତାହେଲେ ଦେଖନ୍ତୁ ଏହି ଭିଡ଼ିଓ ଆଉ ଜାଣନ୍ତୁ ଏହାର ନିରାକରଣ। ଦର୍ଶକ ବନ୍ଧୁ, ପରିବାରରେ ସମସ୍ତେ ଚାହାନ୍ତି ସୁଖର ଜୀବନଯାପନ କରିବା ପାଇଁ। ସେଥିପାଇଁ ମଣିଷ ଦିନ ରାତି ଏକ କରି ଅନେକ ପରିଶ୍ରମ କରେ ଏବଂ ଅର୍ଥ ଉପାର୍ଜନ କରିଥାନ୍ତି। ହେଲେ ଅନେକ ପରିବାରରେ ଏହି ସମସ୍ୟା ଥାଏ କି ଟଙ୍କା ରୋଜଗାର ହୁଏ, ଅର୍ଥ ଘରକୁ ଆସେ, ହେଲେ ସେହି ଟଙ୍କା କେଉଁ ନା କେଉଁ ବାଟରେ ବିନା କାରଣରେ ଖର୍ଚ୍ଚ ହୋଇଯାଏ, ଯାହାକୁ ନେଇ ଅର୍ଥ ହୁଏ ଅନର୍ଥର ମୂଳ କାରଣ। ପରିବାରରେ ଅଶାନ୍ତି ଲାଗି ରୁହେ। ରୋଜଗାର କରୁଥିବା ବ୍ୟକ୍ତିଟି ସବୁବେଳେ ଚିନ୍ତାରେ ରହିଥାନ୍ତି। ହେଲେ ଏହାର ସମାଧାନ ଆପଣଙ୍କ ଘରେ ହିଁ ଲୁଚି ରହିଥାଏ। ବେଳେବେଳେ ଆମେ ଧ୍ୟାନ ଦେଇନଥିବା ଜିନିଷ ହିଁ ସମସ୍ୟାର ମୂଳ କାରଣ ହୋଇଥାଏ। ଯେପରି ଘରେ ସମସ୍ତେ ସମସ୍ତଙ୍କ ସୁବିଧା ଅନୁଯାୟୀ ଆଲମିରାକୁ ଘରର ଯେଉଁଠି ନାହିଁ ସେଇଠି ରଖିଦେଇଥାନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆଲମିରା ଯଦି ଏହି ଦିଗରେ ଥାଏ, ତେବେ ଏହା ଘରେ କେବେ ବି ଅର୍ଥ ରଖେଇ ଦେଇନଥାଏ। ଟଙ୍କା ଘରକୁ ଆସି ପୁଣି ବିନା କାରଣରେ ଚାଲି ଯାଇଥାଏ। ହେଲେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଆଲମିରାକୁ ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ହୋଇଥାଏ। ଆଲମାରିକୁ ଏହି ଦିଗରେ ରଖିବା ଦ୍ୱାରା ଘରେ ଟଙ୍କାର ଅଭାବ ନଥାଏ। ହେଲେ ମନେ ରଖନ୍ତୁ, ଆଲମାରିକୁ କେବେ ବି ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ନୁହେଁ କିମ୍ବା ଆଲମାରି କବାଟ ଦକ୍ଷିଣ ଆଡ଼କୁ ଖୋଲିବା ଭୁଲରେ ସୁଦ୍ଧା ଉଚିତ ନୁହେଁ। ଯେତେବେଳେ ଏହା ଘଟେ, ଆର୍ଥିକ ପରିସ୍ଥିତି ପ୍ରତିକୂଳ ଅବସ୍ଥା ପ୍ରଭାବିତ ହୁଏ। କେବଳ ଏତିକି ନୁହେଁ ଆଜ୍ଞା, ମନେ ରଖିବା ଉଚିତ କି ଆଲମାରିକୁ କେବେ ବି ଷ୍ଟୋର ରୁମରେ ରଖିବା ଉଚିତ ନୁହେଁ। ଆପଣ ଆପଣଙ୍କ ଶୋଇବା ଘରେ ଆଲମାରିକୁ ରଖିବା ଉଚିତ, ଯେପରି ଏହା କାନ୍ଥ ସହିତ ସଂସ୍ପର୍ଶରେ ଆସିବ ନାହିଁ। ସେହିଭଳି ଆଲମାରି ଭିତରେ କିଛି ଅଳଙ୍କାର କିମ୍ବା ଟଙ୍କା ସବୁବେଳେ ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୁଏ। ଆଲମାରି ରଖିବା ପୂର୍ବରୁ ଏକ ଷ୍ଟାଣ୍ଡ କିମ୍ବା କାଗଜ ଭୂମିରେ ବିସ୍ତାର କରାଯିବା ଉଚିତ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ ଆଲମାରି ଏକ ସମତଳ ସ୍ଥାନରେ ଠିଆ ହେବା ଉଚିତ। ଏହା ହଲଚଲ ଅବସ୍ଥାରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି ଏବଂ ଆପଣଙ୍କ ଗୃହ ପରିତ୍ୟାଗ କରି ଚାଲିଯାଆନ୍ତି। ତେଣୁ ଏସବୁ ଜିନିଷକୁ ବିଶେଷ ଧ୍ୟାନ ଦେଲେ ଅର୍ଥ ସଙ୍କଟ ଆପଣଙ୍କ ପରିବାରରୁ ଦୂରେଇ ଯିବ। ଆପଣ ଆପଣଙ୍କ ଜୀବନରେ ବେଶ ଖୁସିରେ ରହିବେ। Bureau report, BNS live.